ଚୀନରେ ପୁଣି ବେଲଗାମ କରୋନା। ବିଶେଷ କରି ଚୀନରେ ସ୍ଥିତି ସାଂଘାତିକ ଆଡ଼କୁ ମୁହାଁଉଛି। ଚୀନର ଶୀର୍ଷ ମହାମାରୀ ବିଜ୍ଞାନୀ ତଥା ସ୍ୱାସ୍ଥ୍ୟ ଅର୍ଥଶାସ୍ତ୍ରୀ ଏରିକ୍ ଫେଗଲଡିଂ ଅନୁମାନ କରୁଛନ୍ତି, ଆଗାମୀ 90 ଦିନରେ ଚୀନରେ କୋଭିଡ ସଂକ୍ରମଣ 60%ରୁ ଅଧିକ ବିଗିଡ଼ି ଯାଇଥିବ। ଏହି କ୍ରମରେ ବିଶ୍ୱର ପ୍ରାୟ 10% ଜନସଂଖ୍ୟା କରୋନା ସଂକ୍ରମିତ ହୋଇସାରିଥିବେ। ପ୍ରତିବନ୍ଧକ ହଟିବା ପରେ ପରେ ଚୀନରେ ହସ୍ପିଟାଲଗୁଡ଼ିକରେ ସ୍ଥିତି ସାଂଘାତିକ ହୋଇଯାଇଛି। ମହାମାରୀ ବୈଜ୍ଞାନିକଙ୍କ ଅନୁସାରେ ଆଗାମୀ 90 ଦିନରେ ଚୀନରେ 60% ବଢ଼ିଯାଇଥିବ। ବିଶ୍ୱରେ ପ୍ରାୟ 10% ଜନସଂଖ୍ୟା ସଂକ୍ରମିତ ହୋଇଥିବ। ଶ୍ୱାସରୁଦ୍ଧ ଜନିତ ସଂକ୍ରମିତଙ୍କ ମୃତ୍ୟୁକୁ କରୋନା ମୃତ୍ୟୁରେ ସାମିଲ କରାଯିବ ବୋଲି କହିଛି ଚୀନର ସ୍ୱାସ୍ଥ୍ୟ ବିଭାଗ। କାରଣ ଚୀନରେ ଏବେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବେଜିଂରେ ଓମିକ୍ରନ୍ର BF.7 variant ଏବେ ବିପଦ ବଢ଼ାଇ ଚାଲିଛି। ସେଭଳି BA.5.2 ଭ୍ୟାରିଏଣ୍ଟରେ ମଧ୍ୟ ଅଧିକରୁ ଅଧିକ ଲୋକେ ସଂକ୍ରମିତ ହେଉଛନ୍ତି। ନୂଆ ଭ୍ୟାରିଏଣ୍ଟ ପ୍ରଭାବରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।